ରାଜଧାନୀରେ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ନୟାଗଡ଼ କଣ୍ଟିଲୋର ଟିକିଲି ରାଉତ ବୋଲି ଜଣାପଡ଼ିଛି। ଏକ ଫାର୍ମାସି ଦୋକାନରେ ଡାଟା ଏଣ୍ଟ୍ରି ଭାବରେ କାମ କରୁଥିଲେ, ଡାଟା ଏଣ୍ଟ୍ରି ଅପରେଟର ଭାବରେ ସେ କାମ କରନ୍ତି। ଭଡ଼ା ଘରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ନା ଆତ୍ମହତ୍ୟା ତାର ତଦନ୍ତ ଏବେ ପୋଲିସ କରୁଛି। ରାଜଧାନୀରେ ଯୁବତୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀ ହେଉଛନ୍ତି ନୟାଗଡ଼ କଣ୍ଟିଲୋର ଟିକିଲି ରାଉତ। ଗୋଟେ ଫାର୍ମାସି ଦୋକାନରେ, ମେଡିସିନ ଦୋକାନରେ ସେ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରନ୍ତି। ତେବେ ଭଡ଼ା ଘରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ନା ଆତ୍ମହତ୍ୟା ପୋଲିସ ଏବେ ଘଟଣାର ତଦନ୍ତ କରୁଛି। ପରିବାର ଲୋକେ ମଧ୍ୟ ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ପଚରା ଉଚରା କରୁଛି ପୋଲିସ। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଦୀପକ, ଭୁବନେଶ୍ୱରରେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି, ଏବେ ପର୍ଯ୍ୟନ୍ତ ପୋଲିସ ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଜାଣିବାକୁ ପାଇଲାଣି? ଆତ୍ମହତ୍ୟା ନା ଆଉ କିଛି ସନ୍ଦେହ ମଧ୍ୟ କରାଯାଉଛି?
ଦେଖନ୍ତୁ, ମୃତ ଯୁବକ ଜଣକ ନାଁ ହଉଛି ଟିକିଲି ରାଉତ। ତାଙ୍କ ଘର ହଉଛି ନୟାଗଡ଼ କଣ୍ଟିଲୋ ଅଞ୍ଚଳରେ। ସେ ଭୁବନେଶ୍ୱରରେ ଗୋଟିଏ ମେଡିସିନ ଗୋଦାମରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରନ୍ତି। ଗତକାଲି ସେ ଗାଁରୁ ସକାଳୁ ଆସିଥିଲେ ଭୁବନେଶ୍ୱରକୁ ଏବଂ ଆଜି ସକାଳୁ ସକାଳୁ ମଧ୍ୟ ନିଜର ସାଙ୍ଗ ସହିତ ଯାଇଥିଲେ ମାଛ କିଣିବା ପାଇଁ। ମାଛ ଆଣିବା ପରେ ଯେଉଁ ସମୟରେ ସେ ମାଛ ଭାଜୁଥିଲେ, ଏଇ ସମୟରେ ଗୋଟିଏ ଫୋନ କଲ୍ ଆସିଥିଲା ଏବଂ ସେ ଫୋନରେ କଥା ହଉଥିବା ସମୟରେ ସେ କୁଆଡେ କାନ୍ଦୁଥିଲେ ଏବଂ ଯେତେବେଳେ ନିଜର ରୁମମେଟ ଗାଧୋଇବା ପାଇଁ ବାଥରୁମ ଯାଇଥିଲେ, ସେତିକି ବେଳେ ରୁମ ଲକ୍ କରି ଟିକିଲି ନିଜର ଓଢଣୀ ସାହାଯ୍ୟରେ ଝୁଲି ପଡିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସକୁ ଅବଗତ କରିବା ପରେ ପୋଲିସ ମଧ୍ୟ ସ୍ପଟରେ ପହଞ୍ଚିଥିଲା। ପରିବାର ଲୋକଙ୍କୁ ମଧ୍ୟ ଖବର ଦେବା ପରେ ପରିବାର ଲୋକେ ମଧ୍ୟ ସ୍ପଟରେ ପହଞ୍ଚିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି। ବଡ କଥା ହଉଛି, ଯେତେବେଳେ ଟିକିଲିଙ୍କର ମୋବାଇଲ ଫୋନକୁ ଯାଞ୍ଚ କରାଗଲା, ଜଣା ପଡିଲା ଯେ ସେ ତାଙ୍କ ମୋବାଇଲ ଫୋନରେ ମୃତ୍ୟୁ ପୂର୍ବରୁ କିଛି ଫଟୋ ଉତ୍ତୋଳନ କରିଛନ୍ତି। ବିଶେଷ କରି ଝୁଲି ପଡିବା ଭଳିଆ ଝୁଲି ପଡିବାର ଫଟୋ ଏବଂ ଯେଉଁ ଓଢଣୀ ସେ ଆତ୍ମହତ୍ୟା କରିଛନ୍ତି ସେ ଓଢଣା ଫଟୋ, ଏଭଳି କିଛି ଫଟୋ ଉଠାଇ ସେ କାହାକୁ ପଠାଇଥିବାର ସୂଚନା ମିଳୁଛି। ଅର୍ଥାତ୍ ହ୍ୱାଟ୍ସଆପରେ ଏସବୁ ଫଟୋ ପଠାଇବା ପରେ ସେ ଝୁଲି ପଡିଛନ୍ତି। ଆଉ ପୋଲିସ କହିବା କଥା, ବୋଧହୁଏ ସେ ଯାହାକୁ ଫଟୋ ପଠାଇଛନ୍ତି ହୁଏତ ତାଙ୍କର ପୁରୁଷ ବନ୍ଧୁ ହୋଇଥାଇ ପାରନ୍ତି। ତେଣୁ ସେ ଦିଗରେ ପୋଲିସ ଏବେ ଇନକ୍ୱାରି କରୁଛି ଏବଂ ଯେଉଁ ସେ ମୃତ୍ୟୁ ପରେ ତାଙ୍କ ମୋବାଇଲ ଫୋନକୁ ବାରମ୍ବାର ଗୋଟିଏ ନମ୍ବର କଲ୍ ଆସୁଥିଲା, ସେ ନମ୍ବରକୁ ମଧ୍ୟ ପୋଲିସ ଟ୍ରାକ୍ କରୁଛି। ପ୍ରକୃତରେ ସେ ଯୁବକ ଜଣକ କିଏ, କାହିଁକି ସେ ବାରବାର ଫୋନ କରୁଥିଲା, ଏ ତମାମ ଦିଗ ନେଇ ପୋଲିସ ଇନକ୍ୱାରି କରୁଥିବା ସମୟରେ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି, ବୋଧହୁଏ ମୃତ୍ୟୁ ପୂର୍ବରୁ ନିଜର ପୁରୁଷ ବନ୍ଧୁଙ୍କ ସହିତ ସେ କଥା ହଉଥିଲେ, କାନ୍ଦିଥିଲେ ଏବଂ ବୋଧହୁଏ ସେଇଥିପାଇଁ ସେ ଏଭଳି ଗୋଟିଏ ବଡ ନିଷ୍ପତ୍ତି ନେଇଗଲେ। ତେଣୁ ସେ ବାବଦରେ ମଧ୍ୟ ପୋଲିସ ଏବେ ଇନକ୍ୱାରି କରୁଛି ଏବଂ ଯେଉଁ ଯୁବକ ଜଣକ ଫୋନ ବାରବାର କରୁଥିଲେ କିମ୍ବା ଯେଉଁ ଯୁବକ ନମ୍ବରକୁ ସେ ଫଟୋ ପଠାଇଥିଲେ, ତାକୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଏବଂ ଏବେ ସୁଦ୍ଧା ଯଦିଓ ପୁରା ଘଟଣା ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ପୋଲିସ ସନ୍ଦେହ କରୁଛି ବୋଧହୁଏ କିଛି ଗୋଟିଏ ଘଟଣା ଘଟି ଯୋଉଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଫୋନ୍ ଲାଇନରେ ଅଧିକ ସୂଚନା ଦେଉଥିଲେ।